Hi guys, this is Mr. Blogger and welcome to my YouTube channel with another vlog. ତ ଅଇଖା ପାଖାପାଖି 2:30 ହେବ, ମୁଁ ଅଇଖା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାନେ କିଛି ସକାଳୁ ମାନେ କାମରେ ବ୍ୟସ୍ତ ଥିଲି ବୋଲି ଷ୍ଟାର୍ଟ କରି ହେଲାନି, ତ ଅଇଖା ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କରୁ କରୁ ଇଏ ହେଉଛି କହିଲା ବିରିୟାନୀ, 2ଟା ପ୍ଲେଟ୍ ବିରିୟାନୀ ମୁଁ ଖାଇବି। ଆଉ ବିରିୟାନୀ ହେଇଛି, ମୁଁ ଅଇଖା ଜଷ୍ଟ ଟେଷ୍ଟ କରୁଥିଲି, ଅଲଣା ବିରିୟାନୀ ହେଇଛି। ତ କଚମ୍ବରରେ ଟିକେ ଅଧିକା ଲୁଣ ପକାହେଇଛି, ଯାହାକି ଅଲଣା ପ୍ଲସ୍ ଲୁଣିଆ, ଅଧିକ ଲୁଣିଆ ମାନେ ସେମ୍ ବରାବର ହେଇଯିବ। ଅଇକା ଖାଇବା। ତ ଆକ୍ଚୁଆଲି ବାସ୍ନା ଯେଡ଼େ ଜୋରେ ହେଉଛି ନା, 2 3 ପ୍ଲେଟ୍, 3-4 ପ୍ଲେଟ୍ ଥୁଆ ହେଲେ ମୁଁ ଖାଇଦେବି ଏକଲା। କାଜୁ ମାଜୁ ପକେଇ ପୁରା ଝାକାସ୍ ହେଇଛି। ବହୁତ ହେଲାଣି, ଖାଇଦେବା ଏଇଖା। ଗୋଟେ ଥର ଖିଆ ସରିଗଲା, ଅଇଖା ଆଉ ଥରେ ଆସିଲା, ଏତିକି ଖିଆ ହେବ। ମୋତେ ଫାଷ୍ଟ ମୁଁ ଖାଇଲି ଯେତେବେଳେ ମାନେ ଛୋଟିଆ ବାଇଟ୍ ନେଲି ତ ଟିକେ ଅଲଣିଆ ଲାଗିଲା, କିନ୍ତୁ ଯେତେବେଳେ ମାନେ ଟିକେ ଗୋଳେଇ ଗାଳେଇକି ଖାଇଲି ଠିକ୍ ଠାକ୍ ଅଛି। ହଁ, ଗରମ ଗରମ ଖିଆ ହେଉଛି, କି ରାଗ, କାଜୁ କାଜୁ। ତ ଅଲରାଇଟ୍ ଗାଇସ୍, ତ ଅଇକା ଯାହା ବି କାମ ଥିଲା ସବୁ ସରିଗଲା। କାମ ଥିଲା କ'ଣ, ଏଇଆ ହିଁ କାମ ଥିଲା, ତାକୁ ଡେକୋରେସନ୍ କରିବାର ଥିଲା, ତ କାମ ଫିନିଶ୍ ହେଇଗଲା ପାଖାପାଖି। ଏଇ ଯେଉଁ ହାପି ବର୍ଥଡେଟା ମୁଁ ପରଦିନଠୁ ଲଗେଇଥିଲି, ପରଦିନ ଲଗେଇଥିଲି। ଆଉ ଯେଉଁ ଯେତିକ ଯାହା ହେଇଛି, ଏତିକ ସବୁ ଯାହା ବି ହେଇଛି, ଏଗୁଡ଼ା ସବୁ ଆଜି ହେଇଛି, ମାନେ 2ଟାରୁ ଏ ଟାଇମ୍ ଭିତରେ କରିଛି। ତ ଏଇଆ କାମ ଚାଲିଥିଲା। ଆଉ ଦେଖେଇ ଦେଉଛି ଏଇଟା କେମିତି ହେଇଛି, ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ମୋତେ ଡେକୋରେସନଟା କେମିତି ଲାଗୁଛି। ଅବଭିୟସଲି କାନ୍ଥ ଡାର୍କ ଅଛି, କଲର୍ କମ୍ବିନେସନ୍ ଟିକେ ଅଡ଼୍ ଅଛି, ତଥାପି। ତ ମୁଁ ଏତିକି ହିଁ ଡେକୋରେସନ୍ କରିଲି। ତ ଅଇଖା 5ଟା ବାଜିଲାଣି, 5ଟା 10-15 ହେବ। ତ ଉପରେ ଯିବା, ପାଣି ଦେବା, କାରଣ ଗଛର ଯେଉଁ ଅବସ୍ଥା ଅଛି ମୋତେ ବି ଦୁଃଖ ଲାଗୁଛି। କ'ଣ କରିବା, ଚାଲ ଯିବା ଉପରକୁ। ତ ମୁଁ ଗାଇସ୍ ଉପରକୁ ପଳେଇ ଆଇଛି। ଆଉ ଆମର ଏବେ ବି ଦୀପାବଳି ଗଲାଣି, ଏବେ ବି ଲିଚୁ ଲାଇଟ୍ ଲଗା ହେଇଛି, କାରଣ ଏଠାରେ କାଳୀ ପୂଜା ହୁଏ, ତ ସେଥିପାଇଁ କି ଅଛି। ଆଉ ବିସର୍ଜନ ହେବାକୁ 2-3 ଦିନ କି 4 ଦିନ ପରେ ଟାଇମ୍ ଅଛି, ସେଥିପାଇଁ ଲଗା ହେଇଛି। ମେ ବି ମୁଁ କାଲି କାଢ଼ିଦେବି। ଆଉ ମୋ ଗଛ କହିବାକୁ ଗଲେ ମୁଁ କାଲି ପୁରୀ ପଳେଇଥିଲି, ସକାଳୁ ପଳେଇଥିଲି ଯେହେତୁ ମୁଁ ଆଉ ପାଣି ଦେଇନି, ଗଛ ଗୁଡ଼ା ବହୁତ ମରିଗଲେଣି। ଇଏ ଗୋଟେ ଗଛ, ଗେଣ୍ଡୁ ଗଛଟା, ଏଇଟା ଜଳିଗଲାଣି ଏକଦମ। ଆଉ ଏଇ ଯେଉଁ ସାପଟାକୁ ଦେଖୁଛନ୍ତି, ଆଉ କ'ଣ କହନ୍ତି, ନାଉ ଡଙ୍କିଆ ସାପ, ତାକୁ କିଣା ହେଇଥିଲା। କୁହାହେଲା କାହିଁ ଏତେ ଏତେ ବହୁତ ଗଛ ଅଛି ନା ଆମର, ତ ମୁଁ ଗୋଟେ ଡେଡିକେଟେଡ଼ ବ୍ଲଗ୍ ବନେଇଦେବି କେଉଁ କେଉଁ ଗଛ ଅଛି, ନୋ ଟେନସନ୍। ତ ସେଥିପାଇଁ କି ଆମର କ'ଣ ହେଲା, ଗୋଟେ ନାଉ ଡଙ୍ଗିଆ ସାପ ଆସିଲା, ମାନେ ସରୁ ପାଇପ୍ ଆସିଲା। ଆଉ ତାକୁ ଯେତେବେଳେ ଗେଞ୍ଜୁଛୁ, ସିଏ ଏତେ ସ୍ଲୋରେ ପାଣି ଆସିଲା, କ'ଣ କହିବ ତାକୁ। ମାନେ ଏତିକି ଗଛ 10 ମିନିଟ୍ରେ ମୁଁ ଏଇକା ଦେଇଦେଲି, ତାକୁ ଦେଲେ ଅଧଘଣ୍ଟା ପରେ ଯିବ। ତ ଟିକେ ହାର୍ଡ଼ୱାର୍କ କରିକି ଜଲ୍ଦି କାମ ସାରିଦେବା। ଏଇଆ ଗାଡ଼ି ଚଲେଇ ଯାଉଥିଲି, ଦେଖିଲ କିଏ ଗୋଟେ ବଇଛି ନା କ'ଣ, ଝିଣ୍ଟିକାଟି କ'ଣ କରୁଛ କିରେ? ଏଇ ଯାଉନୁ, ଏଇ ଘର କୁଆଡ଼େ କିରେ? ଏଇ ଏଇ କାମୁଡ଼ିବୁନି ବେ। ଏଇ ଦେଖିଆ ଇଏ କେଉଁ ପର୍ଯ୍ୟନ୍ତ ଯାଉଛି। ଅଇକା ବସିଛି ସେଠି। ଏପର୍ଯ୍ୟନ୍ତ ବି ବସିଛି, ପିଠି ପଛକୁ ପଳେଇଥିଲା, ଏପର୍ଯ୍ୟନ୍ତ ବି ବଇଛି। ଆଖି ଦେଖୁଛ ତାର? ଓଇ ଯା, ଯିବୁନି ତ ନ ଯା। ଓଇ ଓଇ ଏ ଏଇ ଡେଇଁକି ପଳେଇଲା ସେଠି। କେତେ ଜୋର ଡେଉଁଛୁ ରେ? ସେ ଯେଉଁ ଝିଣ୍ଟିକାଟା, ସେ ଥରେ କ'ଣ ମୁଁ ତାକୁ ସେଇଠି ଛାଡ଼ିଦେଲି ବସ୍ ପାଖରେ, ସିଏ ବସ୍ ଉପରକୁ ଡେଇଁ ପଡ଼ିଲା। ତାପରେ ପୁଣି ମୁଁ ଟିକେ ପଛକୁ ଯାଇଛି, ଖୋଜି ଖୋଜି ଆସି ମୋର ପୁଣି ଡାହାଣ ଗୋଡ଼ରେ ଚଢ଼ିଗଲା। ତାପରେ ତାକୁ ଆଣି ଯେଉଁଠି ସେ ମୋ ସହିତ ଚଢ଼ିଥିଲା, ସେଇଠି ତାକୁ ଛାଡ଼ି ଦେଇକି ମୁଁ ମୋର ଘରକୁ ପଳେଇ ଆଇଲି। ତ ଏଇଖା ଯିବା, ସେଲିବ୍ରେସନ୍ କରିବା ଯିବା। କହିଲ, କୁକୁର ନା ବାଛୁରୀ? ଦେଖୁନ, ଦୁଇଟା ଯାକ ରାତିରେ ଆସି ଲଢ଼ା ଲଢ଼ି ହେଉଛନ୍ତି। ଛୁଆ ଦୁଇଟା ଖେଳୁଛନ୍ତି। ଆଉ ତ ଆଜି ଆମ ଘରେ ସ୍ପେଶାଲ ହେଉଛି ଛେନା ତରକାରୀ। ଇଏ କ'ଣ ଛେନା ବେସନ ଗୋଳା ହେଇଛି ଆଉ ଛୋଟ ଛୋଟ ଗୁଲି ହେଉଛି, ତାକୁ ଛଣା ହେବ। ରସଗୋଲା ଭଳିଆ ମୋତେ ଦେଖାଯାଉଛି। ଗୋଲାପଜାମୁନ ହବନି ତ?
ଛଣା ଛେନା।
ପକା ହେଲା ଛେନା। କେକ୍ ହାଫ୍ ସରିଯାଇଛି, ମୁଁ ଖଣ୍ଡେ ବଡ଼ ଖଣ୍ଡେ କାଟିକି ଖାଇଦିଏ। ଆଜ୍ଞା, ଡିନରରେ ହେଇଛି ପୁରୀ ଆଉ ଛେନା ତରକାରୀ। ଯିବା ଖାଇବା ଆଉ ଖାଇବା, ବ୍ଲଗ୍ ଏଣ୍ଡ କରିବା। ସେଲିବ୍ରେସନ୍ର ଭିଡ଼ିଓ କିନ୍ତୁ ମୁଁ ପକେଇବି। ଆଉ ଛେନା ତରକାରୀ ପୁରା ରେଡ଼ି, ଆଉ ଏପଟେ ପୁରୀ ପୁରା ରେଡ଼ି। ଅଇକା ଖିଆ ହେବ। ଆଉ ଏଠି ପ୍ଲେଟ୍ ପୁରା ସଜା ହେଉଛି, ଖାଇବା ପାଇଁ ରେଡ଼ି। କ୍ଷୀରି। ତ ସରିଗଲା ଖାଇବା, ଆଉ ଏକା ଟିକେ ଯିବା ଶୋଇବା। 9:30 ପାଖାପାଖି ବାଜିଲାଣି। ଆଶା କରୁଛି ଗାଇସ୍, ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। Take care, bye.